ଆଜ୍ଞା, ଜାଣି ରଖନ୍ତୁ, ବିବାହର ପ୍ରଥମ ରାତିରେ ବଧୂ କାହିଁକି କେଶରଯୁକ୍ତ କ୍ଷୀର ପିଆନ୍ତି, ଜାଣନ୍ତୁ ଏହାର ପୁରା ରହସ୍ୟ। ସମସ୍ତଙ୍କ ଜୀବନରେ ବିବାହର ମହତ୍ଵ ରହିଛି। ଲୋକମାନଙ୍କ ବିବାହ କୌଣସି ଏକ ବୟସରେ ହୋଇଥାଏ। ଏହା ମାନବ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ବିବାହ ପରେ ବର ଏବଂ ବଧୂ ଯେଉଁ ଜିନିଷ ପାଇଁ ଅପେକ୍ଷା କରନ୍ତି, ତାକୁ ସୁହାଗରାତି କହନ୍ତି। ସୁହାଗରାତି ଦିନ ଦୁଇଟି ଶରୀର ଗୋଟିଏ ହୋଇଯାଏ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ପରିବାର ସଦସ୍ୟମାନେ ସବୁ କିଛି କରନ୍ତି। ଉଦାହରଣ ସ୍ୱରୂପ, ନବଦମ୍ପତିଙ୍କ କୋଠରୀକୁ ଫୁଲରେ ସଜାଯାଇଥାଏ କିମ୍ବା ବଧୂକୁ ସ୍ୱାମୀକୁ କେଶରଯୁକ୍ତ କ୍ଷୀର ପିଆଇବାକୁ କୁହାଯାଏ। ଆମେ ଏହାକୁ ଅନେକ ସମୟରେ ଫିଲ୍ମରେ ମଧ୍ୟ ଦେଖିଛୁ। କିନ୍ତୁ ଆପଣ ଜାଣନ୍ତି କି କେଶରଯୁକ୍ତ କ୍ଷୀର ଏପରି ଦିଆଯାଏ ନାହିଁ? ଏହାକୁ ଦେବା ପଛରେ ଅନେକ କାରଣ ଅଛି। ସୁହାଗରାତି ପ୍ରକ୍ରିୟାରେ କେଶରଯୁକ୍ତ କ୍ଷୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଆସନ୍ତୁ ଜାଣିବା କେଶରଯୁକ୍ତ କ୍ଷୀର ପିଇବାର ମୂଳ କାରଣ କ'ଣ? ବିବାହର ପ୍ରଥମ ରାତିରେ କେଶରଯୁକ୍ତ କ୍ଷୀର ପିଇବାର ଲାଭ କ'ଣ? କୁହାଯାଏ ଯେ ସୁହାଗ ରାତିରେ କେଶର କ୍ଷୀର ପିଇଲେ ହରମୋନ ସ୍ତରରେ ଉନ୍ନତି ହୋଇଯାଏ। ଏହାଦ୍ୱାରା ଟେଷ୍ଟୋଷ୍ଟେରନ୍ ଏବଂ ଇଷ୍ଟ୍ରୋଜେନ୍ ନାମକ ଦୁଇଟି ହରମୋନ ସେକ୍ସ ସ୍ତରକୁ ବଢ଼ାଇଥାଏ। ହରମୋନ ସ୍ତର ବୃଦ୍ଧି ହେଲେ ଉଭୟ ସନ୍ତୁଷ୍ଟ ଅନୁଭବ କରନ୍ତି। କେଶରଯୁକ୍ତ କ୍ଷୀର ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ଉନ୍ନତ କରିଥାଏ। ଏହା ବ୍ୟତୀତ ଏହା ଭଲ ହଜମ ମଧ୍ୟ କରିଥାଏ। ଯଦି ଏହି ଦୁଇଟି ଭଲ ଭଲ ରହିବେ, ତେବେ ଆପଣ ରାତିରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥନ ହେବେ। କାମସୂତ୍ର ଅନୁଯାୟୀ ଯଦି କ୍ଷୀରରେ ସାଫର ରସ, ମହୁ, ନାଦପନ ଏବଂ ଚିନି ମିଶାଇ କରି ପିଆଯାଏ, ତେବେ ଆପଣଙ୍କ ଟିସୁରେ ଶକ୍ତି ଆଣିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ସମ୍ପର୍କ ସେକ୍ସ କରିବାର ଭାବନା ଜାଗ୍ରତ ହୋଇଥାଏ। କ୍ଷୀର ଖାଲି ପିଇବା ଉଚିତ ନୁହେଁ। ଯଦି ଆପଣ ଏଥିରେ କେଶର କିମ୍ବା ଶିଲାଜିତ ମିଶାଇ ପିଅନ୍ତି, ତେବେ ଏହା ପୁରୁଷ ପ୍ରଜନନ ତନ୍ତ୍ର ପାଇଁ ଭଲ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କର ଯୌନ କାର୍ଯ୍ୟକଳାପକୁ ବଢ଼ାଇଥାଏ ଏବଂ ଆପଣ ଶଯ୍ୟାରେ ଭଲ ମଧ୍ୟ ପ୍ରଦର୍ଶନ କରିପାରିଥାନ୍ତି। କେଶରଯୁକ୍ତ କ୍ଷୀରର ସେବନରେ ସେକ୍ସର ଦୀପ ଜାଳିବା ପରି କାର୍ଯ୍ୟ କରିଥାଏ। କେବଳ ଏତିକି ନୁହେଁ ଆଜ୍ଞା, ପ୍ରଜନନ କୋଷିକା ଗୁଡ଼ିକୁ ମଧ୍ୟ ଏଥିରୁ ପୋଷଣ ମିଳିଥାଏ। ବନ୍ଧୁଗଣ, ଯଦି ଏହି ଆର୍ଟିକାଲଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।